ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ବାତ୍ୟା ସିତ୍ରାଙ୍ଗ ବଦଳାଉଛି ଗତିପଥ, ମୁହାଁଉଛି ବାଂଲାଦେଶ ଆଡ଼କୁ, ଓଡ଼ିଶାକୁ ଛୁଇଁ ଚାଲିଯିବ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଚିତ୍ର ଆହୁରି ଅସ୍ପଷ୍ଟ ଥିବାରୁ ଓଡ଼ିଶା ଉପରୁ ଟଳି ନାହିଁ ସମ୍ପୂର୍ଣ୍ଣ ବିପଦ। କର୍କଟ ରୋଗ ମୁକାବିଲା ପାଇଁ ସରକାରଙ୍କର ନୂଆ ପଦକ୍ଷେପ। କର୍କଟକୁ ଘୋଷଣା କଲେ ରିପୋର୍ଟେବୁଲ ଡିଜିଜ୍ ଭାବରେ। ଏଣିକି କେହି ଏହି ରୋଗରେ ପୀଡ଼ିତ କିମ୍ବା ଚିକିତ୍ସା ପାଇଁ ଆସିଲେ ସରକାରଙ୍କୁ ଜଣାଇବା ବାଧ୍ୟତାମୂଳକ। ରୋଗର ତଥ୍ୟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନେବା ହେବ ସହଜ। ଶିକ୍ଷାର ବ୍ୟବସାୟୀକରଣ ଲକ୍ଷ୍ୟ ପଡ଼ିବ ଭାରି, ଆଉ ମିଳିବନି ଆୟକର ଛାଡ଼ ସୁବିଧା। ସୁପ୍ରିମକୋର୍ଟଙ୍କ ରାୟ ପରେ ଚିନ୍ତାରେ ବ୍ୟବସାୟ କରୁଥିବା ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା। ଅର୍ଥ ରୋଜଗାର ଅପେକ୍ଷା ପାଠପଢ଼ାକୁ ଅଧିକ ଗୁରୁତ୍ୱ। ଦୀର୍ଘ ବ୍ୟବଧାନ ପରେ ବେକାର ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ନିଯୁକ୍ତି ପାଇବେ ନୂଆ 75,000 ଯୁବକ ଯୁବତୀ। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ପ୍ରତିରକ୍ଷା, ରେଳ, ଗୃହ, ସିଆଇଏସ୍ଏଫ୍, ଡାକ, ଶ୍ରମ ଆଦି ବିଭାଗରେ ମିଳିବ ଏହି ନିଯୁକ୍ତି। ଓଡ଼ିଶାର ଉତ୍ତର ପିଢ଼ି ସ୍ୱଚକ୍ଷୁରେ ଦେଖିବେ ବିଜୁଙ୍କର ଅତି ପ୍ରିୟ ଡାକ୍ତା ବିମାନ। ଓଡ଼ିଶାବାସୀ ଗୌରବାନ୍ୱିତ ହେବାର ସମୟ। କୋଲକାତାରୁ ଅଣାଯିବ ଭୁବନେଶ୍ୱର ବିମାନ ବନ୍ଦର। ରାଜ୍ୟ ସରକାର ବହନ କରିବେ ରକ୍ଷଣାବେକ୍ଷଣ ଓ ସୌନ୍ଦର୍ଯ୍ୟକରଣର ଖର୍ଚ୍ଚ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବାତ୍ୟା ସିତ୍ରାଙ୍ଗର ପ୍ରଭାବକୁ ନେଇ ଗୁରୁବାର ଓଡ଼ିଶାବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯଦିଓ ବାତ୍ୟା ସମୁଦ୍ର ମଧ୍ୟରେ ତାର ବଳ ଗୋଟାଉଛି, ତେବେ ଏହା ନିଜର ଗତିପଥ ମଧ୍ୟ ବଦଳାଉଛି। ଏହା ଓଡ଼ିଶା ଉପକୂଳ ପରିବର୍ତ୍ତେ ଅଧିକନ୍ତୁ ବାଂଲାଦେଶ ମୁହାଁ ହୋଇଛି। ଓଡ଼ିଶା ଉପକୂଳର କେଇ କିଲୋମିଟର ଦୂରରେ ଏହା ରାଜ୍ୟକୁ ସାମାନ୍ୟ ଛୁଇଁ ଚାଲିଯିବ ବୋଲି ପାଣିପାଗ ବିଭାଗ କହିଛି। ଏହା ସତ୍ତ୍ୱେ ବାତ୍ୟା ମୁକାବିଲା ନେଇ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
ଆସନ୍ତା 28 ତାରିଖ ସକାଳ 5ଟା 30ରେ ବାତ୍ୟା ସିତ୍ରଙ୍ଗ ସ୍ଥଳଭାଗ ଛୁଇଁପାରେ। ତେବେ ଓଡ଼ିଶାରେ ଏହାର ବଡ଼ ଧରଣର ପ୍ରଭାବ ପଡ଼ିବ ନାହିଁ। ସମୁଦ୍ର ଉପକୂଳରୁ କିଛି କିଲୋମିଟର ଦୂରରେ ଏହା ଓଡ଼ିଶାକୁ ସାମାନ୍ୟ ଛୁଇଁ ଚାଲିଯିବ। ଏହା ପ୍ରଭାବରେ ବର୍ଷା ଏବଂ 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇପାରୁନି। ଏ ସମ୍ପର୍କରେ ବିଭିନ୍ନ ମଡେଲ ବିଭିନ୍ନ ତଥ୍ୟ ଦେଉଛି। ଆଇଏମ୍ଡି ଜିଏଫ୍ଏକ୍ସ ମଡେଲର ଆକଳନ ଅନୁସାରେ ବାତ୍ୟା ଗତିପଥ ବଦଳାଇ ବାଂଲାଦେଶ ମୁହାଁ ହେଉଛି। ସେପଟେ ସିଏମ୍ଡବ୍ଲ୍ୟୁଏଫ୍ଏକ୍ସ ମଡେଲ ଅନୁଯାୟୀ ଏହି ବାତ୍ୟା ଓଡ଼ିଶାରେ ସିଧାସଳଖ ମାଡ଼ ହେବ ନାହିଁ। ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବେ ଗତି କରି ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ। ଲଘୁଚାପ କ୍ଷେତ୍ର 22 ତାରିଖରେ ଅବପାତର ରୂପ ନେଇ 23 ତାରିଖରେ ଗଭୀର ଅବପାତରେ ପରିଣତ ହେବ। ଭାରତୀୟ ପାଣିପାଗ ବିଭାଗ ସମସ୍ତ ମଡେଲ ଉପରେ ନଜର ରଖି ବିଶ୍ଳେଷଣ କରୁଛି। ଏହାକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗ ବାତ୍ୟା ଏବଂ ତା'ର ପରବର୍ତ୍ତୀ ସମୟ ପଦକ୍ଷେପ ଗ୍ରହଣ କରିବା ପାଇଁ ମାର୍ଗଦର୍ଶିକା ଜାରି କରିଛି। ସମସ୍ତ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲାପାଳ ତଥା ପୌର ପ୍ରଶାସନକୁ ଏଥିପାଇଁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ବନ୍ୟା ଓ ବାତ୍ୟା ପାଇଁ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ 24 ଘଣ୍ଟିଆ ଜଳ ଓ ବିଦ୍ୟୁତ୍ ଯୋଗାଣ, ଚିକିତ୍ସା ସାମଗ୍ରୀ ମହଜୁଦ ରଖିବା, ଜିଲ୍ଲା ସ୍ତରରେ ବନ୍ୟା ଓ ବାତ୍ୟା ପାଇଁ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଆବଶ୍ୟକ ହେଲେ ଅଧିକ ମାନବ ସମ୍ବଳ ଯୋଗାଇବାକୁ ପ୍ରସ୍ତୁତ ରହିଛି ପ୍ରଶାସନ।
ଦୁରାରୋଗ୍ୟ କର୍କଟର ମୁକାବିଲା ପାଇଁ ରାଜ୍ୟ ସରକାର ଏକ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଏହି ରୋଗର ସମସ୍ତ ତଥ୍ୟ ହାସଲ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ସରକାର କର୍କଟକୁ ରିପୋର୍ଟେବୁଲ ଡିଜିଜ୍ ଭାବରେ ଘୋଷଣା କରିଛନ୍ତି। ଫଳରେ ଏଣିକି କେହି ରୋଗୀ କର୍କଟରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଡାକ୍ତରଖାନା ଆସିଲେ ପ୍ରଥମେ ସେ ସଂକ୍ରାନ୍ତ ତଥ୍ୟ ସରକାରଙ୍କୁ ଜଣାଇବାକୁ ବାଧ୍ୟତାମୂଳକ କରାଯାଇଛି।
କ୍ୟାନ୍ସରକୁ ରିପୋର୍ଟେବୁଲ୍ ଡିଜିଜ୍ ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆ କ୍ୟାନ୍ସର ରୋଗୀ ହସ୍ପିଟାଲରେ ଆଡମିଟ୍ ହେଲେ କିମ୍ବା କ୍ୟାନ୍ସର ରୋଗୀ ଚିହ୍ନଟ ହେଲେ ରାଜ୍ୟ ସରକାରଙ୍କୁ ଜଣାଇବା ବାଧ୍ୟତାମୂଳକ କରାଯାଇଛି। ଏଣିକି ଏଭଳି ରୋଗୀଙ୍କ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କ ନିକଟରେ ରହିବ। ଏହାଦ୍ୱାରା ରାଜ୍ୟରେ ଏଣିକି କର୍କଟ ରୋଗର ମୁକାବିଲା ସହଜ ହେବ। ପ୍ରଥମେ ମାଗଣା ପରୀକ୍ଷଣ ଆଉ ବର୍ତ୍ତମାନ କର୍କଟ ରୋଗ ତଥ୍ୟ ସଂଗ୍ରହ କ୍ଷେତ୍ରରେ ରାଜ୍ୟ ସରକାର ନେଇଛନ୍ତି ନୂଆ ପଦକ୍ଷେପ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଛି ନୋଟିସ୍। ଏହାଦ୍ୱାରା କେଉଁ କ୍ୟାନ୍ସର ରୋଗ ଅଧିକ ଦେଖାଦେଉଛି ତାହା ଜାଣିହେବ। ଏହାସହ କେଉଁ ଅଞ୍ଚଳରେ କର୍କଟ ରୋଗ ଅଧିକ ହେଉଛି ତାହାର ତଥ୍ୟ ମଧ୍ୟ ସରକାର ପାଇପାରିବେ। ଫଳରେ ଏହି ରୋଗର ମୁକାବିଲା ସହଜ ହେବ। ମେଡିକାଲକୁ ଆସୁଥିବା ରୋଗୀଙ୍କ ଶରୀରରେ କର୍କଟ ରୋଗ ଚିହ୍ନଟ ହେଲେ ତୁରନ୍ତ ରାଜ୍ୟ ସରକାରଙ୍କୁ ଅବଗତ କରାଇବାକୁ କୁହାଯାଇଛି। ଅଣଦେଖା ହେବେ ନାହିଁ ରାଜ୍ୟର କୌଣସି କର୍କଟ ରୋଗୀ। ପ୍ରାଣଘାତୀ ରୋଗର ମୁକାବିଲା ପାଇଁ କ୍ୟାନ୍ସରକୁ ରିପୋର୍ଟେବୁଲ୍ ଡିଜିଜ୍ ଭାବରେ ଘୋଷଣା କରାଯାଇଛି। ଏନେଇ ସମସ୍ତ ତଥ୍ୟ ଦେବେ ହସ୍ପିଟାଲ କର୍ତ୍ତୃପକ୍ଷ।
ପାଠପଢ଼ାର ଗୁଣାତ୍ମକ ଦିଗ ଅପେକ୍ଷା ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ନାମରେ ବ୍ୟବସାୟ କଲେ ଅନେକ ସୁବିଧାରୁ ବଞ୍ଚିତ ହେବାକୁ ପଡ଼ିବ। ବିଶେଷ କରି ଆଉ ଏସବୁ ଅନୁଷ୍ଠାନକୁ ଆୟକର ଛାଡ଼ ସୁବିଧା ମିଳିବ ନାହିଁ। ଗୁରୁବାର ସୁପ୍ରିମକୋର୍ଟ ଏକ ରାୟରେ ଏଭଳି ସ୍ପଷ୍ଟ କରିଛନ୍ତି। ବ୍ୟବସାୟ କରୁଥିବା ଶିକ୍ଷାନୁଷ୍ଠାନକୁ ଏଣିକି ଆୟକର ଅଧିନିୟମର ଧାରା 10 ଉପଧାରା 23C ଅଧୀନରେ ଆସିବେ ନାହିଁ। ସବୁ ଘରୋଇ ଶିକ୍ଷାନୁଷ୍ଠାନ ଏଣିକି ଆଉ ଆୟକର ଛାଡ଼ ପାଇବେ ନାହିଁ। ଯେଉଁ ଶିକ୍ଷାନୁଷ୍ଠାନ ବ୍ୟବସାୟିକ ଲକ୍ଷ୍ୟ ରଖି ଲାଭ କମାଉଛନ୍ତି, ସେମାନେ ଆୟକର ଛାଡ଼ ସୁବିଧାରୁ ବଞ୍ଚିତ ହେବେ। କେବଳ ଅର୍ଥଲାଳସା ଉଦ୍ଦେଶ୍ୟରେ ପରିଚାଳିତ ଶିକ୍ଷାନୁଷ୍ଠାନଗୁଡ଼ିକ ଅଧିନିୟମର ଧାରା 10ର ଉପଧାରା 23C ଅଧୀନରେ ଆସିବେ ନାହିଁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ୟୁ ଲଲିତ, ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଓ ପି.ଏସ୍. ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ପୂର୍ବରୁ ଏନେଇ ଏକାଧିକ ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। ଅନେକ ଶୈକ୍ଷିକ ଟ୍ରଷ୍ଟ ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ରାୟ ବିରୋଧରେ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। IT actor ଧାରା 10 23C ଅଧୀନରେ ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ଆୟକର ଛାଡ଼ ପାଇବା ଯୋଗ୍ୟ ବୋଲି ସେମାନେ ଦାବି କରିଥିଲେ। ତେବେ ଏହିସବୁ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହି ନିୟମ ଆସିବା ପରେ ଦିନକୁ ଦିନ ବଢ଼ି ଚାଲୁଥିବା ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ଲାଭ ଅପେକ୍ଷା ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। କର୍ମ ଅନ୍ୱେଷଣରେ ଥିବା ବେକାର ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଧରଣର ନିଯୁକ୍ତି ସୁଯୋଗ ଆଣିଛନ୍ତି। ସରକାରୀ କର୍ମଚାରୀ, ଚାଷୀଙ୍କ ପରେ ବେକାର ଯୁବକ ଯୁବତୀଙ୍କ ପାଇଁ ଏହା ଦୀପାବଳି ଭେଟି ବୋଲି କୁହାଯାଉଛି। ଆସନ୍ତା 22 ତାରିଖରେ କେନ୍ଦ୍ର ଗୋଟିଏ ଦିନରେ 75,000 ନିଯୁକ୍ତି ପ୍ରଦାନ କରିବେ। ଏସବୁ ନୂଆ ନିଯୁକ୍ତି ଡାକ, ଶ୍ରମ, ସିବିଆଇ, କଷ୍ଟମ, ବ୍ୟାଙ୍କ, ସିଏଏଫ୍ ଭଳି ବିଭାଗରେ ପ୍ରଦାନ କରାଯିବ।
ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ବେକାର ଯୁବକ ଯୁବତୀମାନଙ୍କ ପାଇଁ ନୂଆ ଭେଟି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 75,000 ବେକାର ଯୁବକ ଯୁବତୀମାନଙ୍କୁ ନୂଆ ଚାକିରି ଦେବେ। ଆସନ୍ତା ଅକ୍ଟୋବର 22 ତାରିଖରେ ସରକାରୀ ଚାକିରିର ଏହି ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଏହି ନିଯୁକ୍ତି ବିଭିନ୍ନ ମନ୍ତ୍ରାଳୟ ପାଇଁ ଦିଆଯିବ। ଏଥିମଧ୍ୟରେ ରହିଛି ପ୍ରତିରକ୍ଷା, ରେଳ, ଗୃହ, ସିଆଇଏସ୍ଏଫ୍, ଡାକ, ଶ୍ରମ, ସିବିଆଇ, କଷ୍ଟମ, ବ୍ୟାଙ୍କ, ସିଏଏଫ୍ ଭଳି ବିଭାଗ। ଜୁନ୍ ମାସରେ ଏକ ସଭାରେ ପ୍ରଧାନମନ୍ତ୍ରୀ କହିଥିଲେ କି ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଦେଶର 10 ଲକ୍ଷ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରାଯିବ। ଚଳିତ ନିଯୁକ୍ତି ଏହି ଘୋଷଣାର ଏକ ଅଂଶ ବୋଲି କୁହାଯାଉଛି। ନିଯୁକ୍ତି ପ୍ରଦାନ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭିନ୍ନ ସହରରୁ କେନ୍ଦ୍ରମନ୍ତ୍ରୀମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ ନିଯୁକ୍ତିପତ୍ର ବଣ୍ଟନ କରିବେ। ଓଡ଼ିଶାରୁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗୁଜରାଟରୁ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମଣ୍ଡଭିଏ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଚଣ୍ଡିଗଡ଼ରୁ ଉପସ୍ଥିତ ରହିବେ। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜସ୍ଥାନ, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ମହାରାଷ୍ଟ୍ର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାମିଲନାଡୁ, ଭାରୀ ଶିଳ୍ପ ମନ୍ତ୍ରୀ ମହେନ୍ଦ୍ର ପାଣ୍ଡେ ଉତ୍ତରପ୍ରଦେଶ, ଜନଜାତି ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଝାଡ଼ଖଣ୍ଡ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂହ ବିହାରରେ ରହି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାଛଡ଼ା ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଦେଶର ବିଭିନ୍ନ ସହରରେ ଥାଇ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ନିଜ ନିଜର ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ସମସ୍ତ ସାଂସଦମାନେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ।
ଓଡ଼ିଶା ଅଣାଯିବ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଅତି ପ୍ରିୟ ଡାକୋଟା ବିମାନ। ଇତିମଧ୍ୟରେ ଶେଷ ହୋଇଛି ସମସ୍ତ ପ୍ରକ୍ରିୟା ଏବଂ ମିଳିଛି ଅନୁମତି। କୋଲକାତାରୁ ଏହା ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଅଣାଯିବ। ବିଜୁଙ୍କର ଗୌରବମୟ ଦୁଃସାହସିକ ଗାଥାର ଉତ୍ତର ପିଢ଼ି କରିବେ ଅନୁଭବ। ଏହାର ରକ୍ଷଣାବେକ୍ଷଣ ଓ ସୌନ୍ଦର୍ଯ୍ୟକରଣର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି।
ବିଜୁଙ୍କ ବାହନ ଡାକୋଟା ଆସିବ ଓଡ଼ିଶା। 5 ବର୍ଷର ପ୍ରୟାସ ହେବାକୁ ଯାଉଛି ସଫଳ। ଭାରତୀୟ ବିମାନ ପ୍ରାଧିକରଣ ଦେଇଛନ୍ତି ଅନୁମତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅତି ପ୍ରିୟ ଡାକୋଟାକୁ ଏବେ ଓଡ଼ିଶାର ଉପର ପିଢ଼ି ସ୍ୱଚକ୍ଷୁରେ ଦେଖିବେ ଆଉ ମନେ ପକାଇବେ ଅତୀତର ଗାରିମା ଏବଂ ବିଜୁଙ୍କ ସାହସିକତାକୁ। ଅନେକ ସ୍ମରଣୀୟ ଇତିହାସ ସାକ୍ଷୀ ଏବଂ ଗୌରବ ସାଜିଥିବା ଏହି ବିମାନକୁ ଆଣିବାକୁ ସମସ୍ତ ପ୍ରକ୍ରିୟା ସରିଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ରହିବ ବିଜୁବାବୁଙ୍କ ଡାକୋଟା ବିମାନ। ବିମାନ ବନ୍ଦରର 1.1 ଏକର ଜମିରେ ଏହି ବିମାନ ରହିବ।
ଡାକୋଟାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ମିଳିଛି ଅନୁମତି। ରାଜ୍ୟ ସରକାର ଡାକୋଟାର ରକ୍ଷଣାବେକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ ସମସ୍ତ ଖର୍ଚ୍ଚ ବହନ କରିବେ। 1947 ମସିହାରେ ଇଣ୍ଡୋନେସିଆର ପୂର୍ବତନ ପ୍ରଧାନମନ୍ତ୍ରୀ ସୁଲତାନ ସାଝିରଙ୍କୁ ଉଦ୍ଧାର କରିବା ପାଇଁ ବିଜୁ ପଟ୍ଟନାୟକ ତାଙ୍କ ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ସହ ଡାକୋଟାକୁ ଜାଭା ଅଭିମୁଖେ ଯାତ୍ରା କରିଥିଲେ। ବିମାନକୁ ଫେରାଇ ଆଣିବା ପାଇଁ ରାଜ୍ୟର ଲୋକଙ୍କ ଆବେଗକୁ ଦୃଷ୍ଟିରେ ରଖି ଡାକୋଟା ପରିବହନ ପାଇଁ ପୂର୍ବରୁ ସ୍ଥିର କରାଯାଇଥିଲା। କୋଲକାତା ସ୍ଥିତ ଏକ କମ୍ପାନୀକୁ ଡାକୋଟାକୁ ଭୁବନେଶ୍ୱର ସ୍ଥାନାନ୍ତର ପାଇଁ କୁହାଯାଇଥିଲା। ଏହି କମ୍ପାନୀ ଡାକୋଟାକୁ ଭୁବନେଶ୍ୱରକୁ ସଡ଼କ ପଥରେ ଆଣିବାକୁ ଯୋଜନା କରିଥିଲା। ଏଭଳିକି ବିମାନକୁ କାଟି ପରିବହନ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି ଯୋଡ଼ିବାକୁ ସ୍ଥିର ହୋଇଥିଲା।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।